ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ଆଜି ଦୈନିକ ସମ୍ବାଦର ସମ୍ପାଦକୀୟ ପୃଷ୍ଠାରେ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଏକ ଆଲେଖ ପ୍ରକାଶ ପାଇଛି। ଗଣତନ୍ତ୍ରକୁ ଦଳତନ୍ତ୍ରରେ ପରିଣତ କରାନଯାଉ ଶୀର୍ଷକ ଏହି ଆଲେଖରେ ମାଗଣା ଚାଉଳ ବଣ୍ଟନ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏସବୁରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସରକାର ରାଷ୍ଟ୍ରୀୟ ଭାବନା ପରିବର୍ତ୍ତେ ଦଳୀୟ ଭାବନା ନେଇ କାର୍ଯ୍ୟ କରୁଛନ୍ତି। ଫଳରେ ରାଜ୍ୟ ରାଜ୍ୟ ଭିତରେ ଅର୍ଥନୈତିକ ଓ ସାମାଜିକ ବୈଷମ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଓ ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ମାଗଣା ଚାଉଳ ବଣ୍ଟନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିର ନିଜସ୍ୱ ପାଣ୍ଠି ତଥା ସମ୍ପତ୍ତି ବୋଲି ବିଚାର କରୁଛନ୍ତି ବୋଲି ଡାକ୍ତର ରାଉତ ଦର୍ଶାଇଛନ୍ତି। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ ବିଜେପିର ଦଳତନ୍ତ୍ର। ଆମ ସଂଘୀୟ ସମ୍ବିଧାନରେ କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ସ୍ପଷ୍ଟ ଭାବେ ନିର୍ଦ୍ଧାରଣ କରାଯାଇଛି। କେନ୍ଦ୍ର ସରକାର ହେଉଛନ୍ତି ଜାତୀୟ ସରକାର ବା ୟୁନିୟନ ଗଭର୍ଣ୍ଣମେଣ୍ଟ ଏବଂ ଏହି ସଂଘୀୟ ସରକାରଙ୍କୁ ରେଳବାଇ ଛାଡ଼ିଦେଲେ ଅନ୍ୟ କୌଣସି ସୂତ୍ରରୁ ସିଧାସଳଖ ରାଜସ୍ୱ ମିଳେ ନାହିଁ। ସବୁ ରାଜ୍ୟର ବିଭିନ୍ନ ପ୍ରକାର କେନ୍ଦ୍ରୀୟ ଟ୍ୟାକ୍ସରୁ ଯେଉଁ ଅର୍ଥ ପୈଠ କରାଯାଏ, ସେଥିରେ କେନ୍ଦ୍ର ସରକାରଙ୍କ ପାଣ୍ଠି ସୃଷ୍ଟି ହୁଏ। ଦେଶର ପ୍ରଧାନମନ୍ତ୍ରୀ ଦଳୀୟ ପ୍ରଧାନମନ୍ତ୍ରୀ ନୁହନ୍ତି। ତେଣୁ କେନ୍ଦ୍ରୀୟ ପାଣ୍ଠି ରାଜ୍ୟମାନଙ୍କ ମଧ୍ୟରେ ବଣ୍ଟନ କଲାବେଳେ ସବୁ ରାଜ୍ୟର ସମନ୍ୱିତ ବିକାଶକୁ ଭିତ୍ତି ଭାବରେ ବିଚାର କରାଯାଏ। ଅନ୍ୟ ଅର୍ଥରେ କହିଲେ, ସବୁ ରାଜ୍ୟକୁ ସମାନ ଭାବରେ ବିକଶିତ କରାଇ ଏକ ଶକ୍ତିଶାଳୀ ରାଷ୍ଟ୍ର ଗଠନ ହେଉଛି ଆମ ସଂଘୀୟ ସମ୍ବିଧାନର ନୀତି ଓ ନିର୍ଦ୍ଦେଶ। ମାତ୍ର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସରକାର ରାଷ୍ଟ୍ରୀୟ ଭାବନା ପରିବର୍ତ୍ତେ ଦଳୀୟ ଭାବନା ନେଇ କାର୍ଯ୍ୟ କରୁଛନ୍ତି। ଫଳରେ ରାଜ୍ୟ ରାଜ୍ୟ ଭିତରେ ଅର୍ଥନୈତିକ ଓ ସାମାଜିକ ବୈଷମ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାର ଏକ ନଗ୍ନ ଉଦାହରଣ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ପ୍ରଧାନମନ୍ତ୍ରୀଙ୍କ ମାଗଣା ଚାଉଳ ବଣ୍ଟନ। ବାସହୀନଙ୍କୁ ବାସ ଯୋଗାଇ ଦେବା ଏକ ଜାତୀୟ ନୀତି ଏବଂ ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବା କ୍ଷେତ୍ରରେ ଖାଦ୍ୟ ସୁରକ୍ଷା ଆଇନ ହେଉଛି ଏକ ଜାତୀୟ ନୀତି। ମାତ୍ର ଦେଖାଯାଉଛି ଯେ କେନ୍ଦ୍ରମନ୍ତ୍ରୀ ଓ ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ମାଗଣା ଚାଉଳ ବଣ୍ଟନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିର ନିଜସ୍ୱ ପାଣ୍ଠି ତଥା ସମ୍ପତ୍ତି ବୋଲି ବିଚାର କରୁଛନ୍ତି। ଏକଥା ଡାକ୍ତର ରାଉତ ତାଙ୍କ ଆଲେଖରେ କହିଛନ୍ତି। ସେହିପରି ଯେକୌଣସି ରାଜ୍ୟର ଲୋକମାନଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ ହେଉଛି ରାଜ୍ୟ ସରକାରଙ୍କ ସାମ୍ବିଧାନିକ ଦାୟିତ୍ୱ। ରାଜ୍ୟ ସରକାରମାନେ ଏହି ଦାୟିତ୍ୱ ତୁଲାଇବା ପାଇଁ ସବୁ ରାଜ୍ୟର ସମନ୍ୱିତ ବିକାଶ ନିମିତ୍ତ କେନ୍ଦ୍ର ସରକାର ଆର୍ଥିକ ସହାୟତା ଯୋଗାଇ ଦେଇଥାନ୍ତି। ମାତ୍ର ଆମ ସଂଘୀୟ ସମ୍ବିଧାନର ନୀତି ନିର୍ଦ୍ଦେଶକୁ ଦୃଷ୍ଟି ନ ଦେଇ ମୋଦି ସରକାର ଓ ତାଙ୍କ ଦଳ ଭାରତୀୟ ଗଣତନ୍ତ୍ରକୁ ଦଳତନ୍ତ୍ରରେ ପରିଣତ କରିବା ପାଇଁ ଉଦ୍ୟମ କରିଚାଲିଛନ୍ତି ବୋଲି ଡାକ୍ତର ରାଉତ ଉଲ୍ଲେଖ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଭୁବନେଶ୍ୱର ସାଂସଦଙ୍କୁ ତେରେଛା ବାଣ ମାରିଛନ୍ତି। ଡାକ୍ତର ରାଉତ କହିଛନ୍ତି, ଆମ ସଂଘୀୟ ବ୍ୟବସ୍ଥାର ସ୍ଥିରୀକୃତ ନୀତି ନିୟମ ସମ୍ପର୍କରେ ଭୁବନେଶ୍ୱର ସାଂସଦ ନିଶ୍ଚୟ ଅବଗତ ଥିବେ, କାରଣ ସର୍ବଭାରତୀୟ ପ୍ରଶାସନିକ ସେବାର ଜଣେ ପଦାଧିକାରୀ ଭାବେ ରାଜ୍ୟ ସରକାରଙ୍କ ବିଭିନ୍ନ ପଦପଦବୀରେ ରହି ସେ କାମ କରୁଥିଲେ। ସେତେବେଳେ ସରକାରୀ ଟଙ୍କିକିଆ ଚାଉଳ ହେଉ ବା ଆବାସ ଯୋଜନା ବଣ୍ଟନ ହେଉ, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ପଦାଧିକାରୀ ଭାବେ ସେଗୁଡ଼ିକୁ ପ୍ରଶଂସା କରୁଥିଲେ, କିନ୍ତୁ ଏବେ ନିନ୍ଦା କରୁଛନ୍ତି। କଲ୍ୟାଣମୂଳକ ଯୋଜନାରେ ହିତାଧିକାରୀ ଚୟନ କରିବା କାମ ସାଂସଦଙ୍କ ସହଯୋଗୀ ଅଫିସର ଓ ଅମଲାଙ୍କ ଦାୟିତ୍ୱ। ହିତାଧିକାରୀ ଚୟନ ପାଇଁ ନିର୍ଦ୍ଦିଷ୍ଟ ପଦ୍ଧତି ରହିଛି। ଏ ପଦ୍ଧତିକୁ କାର୍ଯ୍ୟକାରୀ କରିବା କାମ ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ମନ୍ତ୍ରୀମାନଙ୍କର ନୁହେଁ। ଏ ସମ୍ପର୍କରେ ଯଦି ତ୍ରୁଟି ବିଚ୍ୟୁତି ରହିଛି, ତେବେ ସାଂସଦ ସମ୍ପୃକ୍ତ ଜିଲ୍ଲାପାଳ ଓ ଅଧସ୍ତନ କର୍ମଚାରୀଙ୍କୁ ଦାୟୀ ନକରି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ଏକ ରୁଗ୍ଣ ମାନସିକତା ବୋଲି ଡାକ୍ତର ରାଉତ ଉଲ୍ଲେଖ କରିଛନ୍ତି। ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଆମ ସଂଘୀୟ ସମ୍ବିଧାନ ନିକଟରେ ଉତ୍ତରଦାୟୀ। ଏକଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଏବଂ ବିଜେପି ନେତାମାନେ ବୁଝି ବିଚାରି ଦାୟିତ୍ୱ ନ ତୁଲାଇ ଦଳୀୟ ସ୍ୱାର୍ଥ ପାଇଁ ବୟାନବାଜି କରିବା ଆଦୌ ସ୍ପୃହଣୀୟ ହୋଇନପାରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଡାକ୍ତର ରାଉତ ତାଙ୍କର ଆଲେଖରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ତାହା ହେଲା ନିକଟରେ ନୀତି ଆୟୋଗ ଏକ ସମୀକ୍ଷାରେ ପ୍ରକାଶ କରିଛନ୍ତି ଯେ ଓଡ଼ିଶାରେ ପ୍ରତି 3 ଜଣରେ ଜଣେ ଗରିବ ଏବଂ ନବରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପ୍ରତି 100 ଜଣରେ 59 ଜଣ ଗରିବ। ଏହି ସମୀକ୍ଷାକୁ ଆଧାର କରି ଚାଉଳ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଜାତୀୟ ନୀତି ଅନୁସାରେ ଅନୁଦାନ ଯୋଗାଇ ଦିଆଯାଇଛି କି ନାହିଁ, ସେ ସମ୍ପର୍କରେ ବିଜେପି ନେତାମାନେ ତଥ୍ୟ ଉପସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଷ୍ଟ୍ରୀୟ ଭାବନା କିଭଳି ପ୍ରତିଫଳିତ ହୋଇଛି ତାହା ରାଜ୍ୟବାସୀ ଜାଣନ୍ତି ବୋଲି ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ତାଙ୍କ ଆଲେଖରେ ଦର୍ଶାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜ୍ୟ ବିଜେପି ନେତାମାନେ ଯେଉଁଭଳି ରାଜନୀତିର ରୁଟି ସେକୁଛନ୍ତି, ତାକୁ ଡାକ୍ତର ରାଉତ ଏହି ଆଲେଖ ମାଧ୍ୟମରେ ଦୃଢ଼ ସମାଲୋଚନା କରିଛନ୍ତି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।